ମନ୍ଦିରମାଳିନୀ ସୁବର୍ଣ୍ଣପୁର ସହରରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବୃଦ୍ଧି ପାଉଛି। ବିଶେଷ କରି ସହରର ପ୍ରବେଶ ପଥଗୁଡ଼ିକ ଜନଗହଳିପୂର୍ଣ୍ଣ ହେଉଥିବାରୁ ଟ୍ରାଫିକ ସମସ୍ୟା ଉତ୍କଟ ହେବା ସହିତ ଦୁର୍ଘଟଣା ବି ବଢ଼ୁଛି। ତେଣୁ ଝିଙ୍କିଟିକିରାରୁ ଆମ୍ବେଦକର ଛକ ଦେଇ ସ୍ମାର୍ଟ ପାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ନିର୍ମାଣ ପାଇଁ ଦାବି ହେଉଛି। ତେବେ ଏହି ଐତିହାସିକ ସହରରେ ବ୍ୟାପକ ପର୍ଯ୍ୟଟନୀୟ ଭିତ୍ତିଭୂମି ଥିବାରୁ ବହୁ ସଂଖ୍ୟକ ଯାତ୍ରୀଙ୍କର ଯିବା ଆସିବା ସବୁବେଳେ ଲାଗି ରହୁଛି। ସେହିପରି ଜିଲ୍ଲାର କୋଣ ଅନୁକୋଣରୁ ଜନସାଧାରଣ ବି ବିଭିନ୍ନ ସରକାରୀ କାର୍ଯ୍ୟରେ ଆସୁଛନ୍ତି। ଆଉ ମହାନଦୀର ଅପରୂପ ସୌନ୍ଦର୍ଯ୍ୟ ଅବଲୋକନ କରିବା ସହ ସହରର ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଓ ଅଷ୍ଟଚଣ୍ଡୀଙ୍କ ପୀଠରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଯା ଆସ ଲାଗି ରହୁଛି। ସେପଟେ ଦ୍ରୁତଗତିରେ ଜନସଂଖ୍ୟା ବୃଦ୍ଧି ହେବା ସହ ସହରର କଳେବର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏପରିକି ଖୋଲା ଇଲାକାରେ ଏହି ଐତିହାସିକ ସହର ଥିବାରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି ସହରରେ ନୂତନ ଘର ନିର୍ମାଣ କରି ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ତେଣୁ ଏହିସବୁ ସମସ୍ୟାକୁ ଦେଖିଲେ ପୌର ପରିଷଦର ପୁରୁଣା ରାସ୍ତାଗୁଡ଼ିକର ପ୍ରଶସ୍ତୀକରଣ ସହିତ ସହରର ପ୍ରବେଶ ପଥଗୁଡ଼ିକର ପ୍ରଶସ୍ତୀକରଣ କାର୍ଯ୍ୟ ଆବଶ୍ୟକ ହୋଇପଡ଼ିଛି। ସେହିପରି ମହାନଦୀରୁ ତେଲ ନଦୀ ଯାଏଁ ଚାଲିଥିବା 4 ଲେନ୍ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ତଥା ଗବେଷକ ଗୋରେଖନାଥ ସାହୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କର ନୁହେଁ, ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାକେ ବାହାରୁ ବି ବହୁତ ଲୋକ ଆସୁଛନ୍ ଗାଡ଼ି ମୋଟରରେ, କାହିଁକି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ମନ୍ଦିର ମାଳିନୀ ସହର। ଖାଲି ସେତିକି ନୁହେଁ, ମହାନଦୀର ଅପରୂପ ସୌନ୍ଦର୍ଯ୍ୟ ଏଇ ସୋନପୁର ସହରର ପାଦଦେଶ ତଳେ। କିନ୍ତୁ ଯାହା ମୁଁ ଦେଖୁଛେ ଯେ ଏନେ ମାନେ ଏତେ ଟ୍ରାଫିକ୍ ଜାମ୍ ତାମାନେ ରହୁଛି, ଏତେ ଭିଡ଼ ରହୁଛି ଯେ ପ୍ରତି ମୁହୂର୍ତ୍ତରେ ତାମାନେ ଦୁର୍ଘଟଣାର ସମ୍ଭାବନା ଅଛି। ବିଶେଷ କରି ବ୍ଲକ ଛକରୁ ଆମର ଯେନ୍ ଅଛି ସ୍ମାର୍ଟ ପାର୍କ ସେତେ ଦୂର ପର୍ଯ୍ୟନ୍ତ ଏବଂ ବ୍ଲକ ଛକରୁ ଅନ୍ତତଃ ଆମର ଝିକିଟିକରା ପର୍ଯ୍ୟନ୍ତ ଏଇଟା 4 ଲେନ୍ ନିଶ୍ଚୟ ହେବାର କଥା ଆଉ ୱାନ୍ ୱେ ଟ୍ରାଫିକ୍ ନିଶ୍ଚୟ ହେବାର କଥା। କିନ୍ତୁ ଦୁଃଖର କଥା ଯେ ସେଇଟା ଅଧାପନ୍ତରିଆ ହେଇକରି ପଡ଼ିଛି। ଯେନ୍ କାରଣରୁ ବି ହେଉ ସେଇଟା ଆମେ କୌଣସି ପ୍ରକାରେ ସମାପ୍ତ କରବାର କଥା। ପ୍ରଶାସନର ମୁଁ ଦୃଷ୍ଟି ଆକର୍ଷଣ କରୁଛି ଆଉ ସାରା ଜିଲ୍ଲାବାସୀଙ୍କର ମଧ୍ୟ ସେଥିରେ ସହମତି ଅଛି ଏବଂ ତାଙ୍କର ସେଥିରେ ଆକର୍ଷଣ ଅଛି ଏବଂ ସେମାନେ ଚାହୁଁଛନ୍ ଏଇଟା ଶୀଘ୍ର ହେବାର କଥା। ମୁଇଁ ଯାହା ଖବର ରଖିଛେଁ ଯେ ପ୍ରଶାସନ ଯଦି ଜମି ଅଧିଗ୍ରହଣ ନାଇଁ ହେଇପାରେ, ତାହେଲେ ଆଇନ କାନୁନକୁ ଲାଗୁ କରିକରି ଏଇଟା କରବାର୍ ଲାଗି ବାଧ୍ୟ ହେବେ ଏବଂ ସେଥିଲାଗି ବୋଧେ ପ୍ରଚେଷ୍ଟା ଅବ୍ୟାହତ ରହିଛି ବୋଲିକିରି ମୋର ମନେ ହୁଏ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।